ସରକାରୀ ବାବୁଙ୍କ ଘରେ କଳାକନା ବୁଲାଇଲା ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଘରୁ ସବୁ କିଛି ଲୁଟି ନେଲା। ଘରର ସ୍କାଇଲାଇଟ୍ ପଟେ ପଶିଲା ଆଉ ଘର ଭିତରୁ ସବୁ ସଫା କରିଦେଲା। ପୂଜା ଛୁଟିରେ ବାହାରକୁ ଯାଇଥିବା ବେଳେ ଆସି ଦେଖିଛନ୍ତି ଏଭଳି ପରିସ୍ଥିତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମଧ୍ୟସ୍ଥଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହୁଥିବା ଭଞ୍ଜନଗର ଏଡିଜେ ଦେବଦତ୍ତ ପଟ୍ଟନାୟକଙ୍କର ସରକାରୀ ବାସଭବନରୁ ଏଭଳି ଚୋରି ହୋଇଛି। ଦୁର୍ବୃତ୍ତମାନେ ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶି ନଗଦ 10,000 ଟଙ୍କା ସମେତ ସୁନା ଅଳଙ୍କାର ସବୁ ଚୋରି କରିନେଇଛନ୍ତି। ଖବର ପାଇ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଏହି ଘଟଣାର ଏବେ ତଦନ୍ତ ଚାଲିଛି। ସୂଚନା ରହିଛି, ପୁଲିସ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ କିଛି ସୂଚନା ପାଇନଥିବା ଜଣାପଡ଼ିଛି। ସେପଟେ ଏଡିଜେ ଶ୍ରୀ ପଟ୍ଟନାୟକ ବାହାରକୁ ଯାଇଥିଲେ। ସୋମବାର ରାତିରେ ଘରକୁ ଫେରି ଦେଖିଲା ବେଳକୁ ଘରେ ଏଭଳି ଅବସ୍ଥା ହୋଇଛି। ଘର ଭିତରୁ ଚୋରି ହୋଇଯାଇଛି। ଏହାପରେ ଏଡିଜେଙ୍କ ଅଭିଯୋଗ ଅନୁସାରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।